ହ୍ୟାଲୋ ଏଭ୍ରିୱାନ୍, ମୁଁ କାଜଲ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାଜଲ ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କଲରାର ଏକ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି କଲରାକୁ କାଟିକି ରଖିଛି ଆଉ ଦୁଇଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରିବା ଆଉ କାଟିକି ରଖିଥିବା କଲରାକୁ ଦେଇଦେବା ସେଥିରେ ଆଉ ତାକୁ କିଛି ସମୟ ଫ୍ରାଏ କରିନେବା। ଏବେ ମୁଁ କଲରାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ ତାକୁ ଘୋଡ଼େଇ ଦେବା ଟିକେ ସିଝିଯିବା ପାଇଁ। ଆମ କଲରା ସିଝି ଆସିଲାଣି। ଏବେ ଆମେ ତାକୁ ଆଉ ଟିକେ ଗୋଳେଇ ଦେବା। ତାର ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ କଲରାକୁ ଏମିତି ଭାଜିବା। ଦେଖନ୍ତୁ, ଆମ କଲରାର କେମିତି କଲର୍ ଚେଞ୍ଜ ହେଇ ଆସିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଥିରେ ଆଉ ଟିକେ ତେଲ ଆଡ଼୍ କରିବା। କାଟିକି ରଖିଥିବା ଆଳୁକୁ ଏବେ ଦେଇଦେବା ଏଥିରେ। ଏବେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ତା'ର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଗୋଳେଇ ନେବା। ଏଥିରେ ମୁଁ ମସଲା ପକାଇବା ପାଇଁ ମୁଁ ଆଗରୁ ମସଲା ରେଡ଼ି କରିକି ରଖିଛି। ସେ ମସଲାରେ ମୁଁ ରସୁଣ, ଜିରା ଓ ଲଙ୍କା ବାଟିକି ଦେଇଛି, ଆଉ କିଛି ବି ନେଇନି। ଦେଖନ୍ତୁ, ଆମର ଆଳୁର କେମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ଆଉ ଟିକେ ତେଲ ଆଡ଼୍ କରିବା। ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ବି ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆମେ ଏବେ ଦେଇଦେବା। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ତ ଟିକେ ପାଣି ଆଡ଼୍ କରିବା, କାରଣ ମସଲାଟା ଆମର ଲାଗିଯାଇପାରେ। ଏବେ ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ ତାକୁ ଘୋଡ଼େଇ ଦେବା ମସଲାଟିକୁ। ଦେଖନ୍ତୁ, ଆମ ମସଲା ପ୍ରାୟ କଷି ଆସିଲାଣି। ଏଥିରେ ଆମେ ଏବେ ଲୁଣ ଟିକେ ପକାଇବା, ହଳଦୀ ଗୁଣ୍ଡ। ଏବେ ତାକୁ ଆମେ ଗୋଳେଇ ନେବା। ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲାର କଲର୍ କେତେ ସୁନ୍ଦର ଆସିଛି। ମସଲା ବି ଆମର ଭଲ ଭାବେ ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ମସଲାରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ ଆମେ ଟିକେ ସମୟ ଘୋଡ଼େଇ ଦେବା ମସଲା ସହିତ ଆଳୁଟି ମିଶିବା ପାଇଁ। ଏବେ ଆମେ ତାକୁ ଆଉ ଟିକେ ଗୋଳେଇ ନେବା। ଲକ୍ଷ୍ୟ ରଖିଥିବେ ଯେମିତି ମସଲାଟି ଲାଗି ନଯାଏ। ଆଳୁ ବି ଆମର ପ୍ରାୟ ସିଝି ଆସିଲାଣି। ଆମେ ଆଉ ଟିକେ ସମୟ ତାକୁ ଛାଡ଼ିଦେବା।
ସେଥିରେ ଆମେ କଲରାକୁ ଆଡ଼୍ କରିଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା, ତାକୁ ଗୋଳେଇ ନେବା। ଏବେ ଆମେ ତାକୁ ଟିକେ ସମୟ କଭର୍ କରିନେବା। କଭର୍ କାଢ଼ିକି ଆମେ ତାକୁ ଟିକେ ଗୋଳେଇ ନେବା, ମସଲାଟା ଲାଗିଯାଇପାରେ। ଏବେ ଆମେ ଟିକେ ଆଉ ଟିକେ ସମୟ କଭର୍ କରିନେବା। କଭର୍ କାଢ଼ିକି ଏବେ ଆଉ ଟିକେ ଗୋଳେଇ ନେବା ତାକୁ। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା, ଆବଶ୍ୟକ ଅନୁଯାୟୀ ପାଣି। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ ଆପଣ ସେତିକି ପାଣି ନେବେ। ଏଥିରେ ମୁଁ ଅଳ୍ପ ପାଣି ନେଇଛି। ଏବେ ଆମେ ଆଳୁ ତ ଆମର ଭାଜିଲା ବେଳେ ଟିକେ ସିଝିଥିଲା, କଷିଲା ବେଳେ ବି ଆଉ ଟିକେ ସିଝିଛି। ଆମେ ପାଣି ଦେଇ ଦେଇଛନ୍ତି। ଏବେ ଆଉ ଟିକିଏ ସମୟ ଛାଡ଼ିଦେବା ଆଳୁକୁ ସିଝିବା ପାଇଁ। କଲରା ଆମର ଭାଜିଲା ବେଳେ ବି ବହୁତ ସଫ୍ଟ ହେଇଯାଇଥିଲା, ତାକୁ ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏବେ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ରେସିପିଟା। ତାକୁ ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ମଧ୍ୟ ଭୁଲିବେନି। Thank you.